ଭୁବନେଶ୍ୱର ସତ୍ୟନଗର ଅଞ୍ଚଳ ସିଲ୍। ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। କରୋନା ପଜିଟିଭ ଚିହ୍ନଟ ପରେ ଏହି ପଦକ୍ଷେପ ନେଇଛି ଭୁବନେଶ୍ୱର ମହାନଗର ନିଗମ। ତାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ, ଅର୍ଥାତ୍ ସେ ବିଦେଶ କି ରାଜ୍ୟ ବାହାରକୁ ଯାଇନାହାନ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କ କୌଣସି ଯାତ୍ରା ବିବରଣୀ ନଥିବାରୁ ସେ କେମିତି ସଂକ୍ରମିତ ହେଲେ ସେ ନେଇ ଖୋଳତାଡ଼ ଚାଲିଛି। ସତ୍ୟନଗର ଛକରୁ କାଳୀମନ୍ଦିର ଛକ, କାଳୀମନ୍ଦିର ଛକରୁ ପତଞ୍ଜଳି ଷ୍ଟୋର, ପତଞ୍ଜଳି ଷ୍ଟୋରରୁ Bank of India officers quarters ଓ ସତ୍ୟନଗର ଅଞ୍ଚଳରୁ ବିଗ୍ ବଜାର ରୋଡକୁ ସିଲ୍ କରିଛି ପ୍ରଶାସନ। ଏହି ଅଞ୍ଚଳ ଭିତରକୁ ପ୍ରବେଶ ଉପରେ କଡ଼ା କଟକଣା ଲାଗିଛି। କେହି ବି ବାହାରକୁ ପାଦ କାଢ଼ିପାରିବେ ନାହିଁ। ଲୋକମାନେ ନିଜ ନିଜ ଘରେ ରହିବେ। ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିବ। ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବ ବିଏମ୍ସି। ଲୋକମାନେ ଚାହିଁଲେ 1929 ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରି ସହାୟତା ମାଗିପାରିବେ।
ସତ୍ୟନଗରରେ ତ ଆପଣ ଆମର ଅର୍ଡର ଦେଖିବେ କି there is some contact history of positive cases and କିଛି ପଜିଟିଭ କେସ୍ ବି ଅଛି, ସେଥିପାଇଁ ଆମେ ସିଜ୍ କରିଛୁ। ଆଣ୍ଡ ବାକି ଅନ୍ୟ ଏରିଆରେ ଯୋଉ ଆମେ ସିଜ୍ କରିଥିଲୁ, ସବୁଦିନେ ସର୍ଭେ ହଉଛି ଆଉ ଟେଷ୍ଟିଂ ହଉଛି ଆଉ situation is not problematic. Investigation ଚାଲୁଛି, ବଟ୍ ଆଜ୍ ଅଫ୍ ନାଉ ଆମେ କିଛି ଟ୍ରାଭେଲ ହିଷ୍ଟ୍ରି ଇଏ ନାହିଁ। ଆମେ ତାଙ୍କୁ ପଜିଟିଭ କେସ୍ ହେଲା ପରେ ସିଫ୍ଟ କରିଦେଇଛୁ ହସ୍ପିଟାଲକୁ, but that is required to be sealed. ଆମେ 4, 5, 7 ଦିନରେ ପୁରା ଏରିଆ ଚେକ୍ କରିବୁ, ଯାହାର ଯାହାର ସିମ୍ପଟମ୍ସ ଥିବ, ଯାହାର ଯାହାର କିଛି ଇଏ ଥିବ, ତାକୁ ଟେଷ୍ଟ କରିବୁ। ମଧୁସୂଦନ ନଗର ଉପରେ ଏନ୍ଏସସି ଚାଲୁଛି। ଆମେ ଏବେ କିଛି ନିଷ୍ପତ୍ତି ନିଆ ହେଇନି, ନିଷ୍ପତ୍ତି ହେଲେ ମୁଁ ଜଣାଇବି। ଟେଷ୍ଟିଂ ଚାଲୁଛି, ସର୍ଭିଲାନ୍ସ ଚାଲୁଛି ଆଉ ଷ୍ଟେବଲାଇଜ ହେଲା ପରେ ଆମେ ଡିସିଜନ ନେବୁ।